ରାଜାଙ୍କର ଆଜିକାଲି ହେଇଛି କ'ଣ? ମୋତେ ଏମିତି କଥା କେମିତି କହିପାରୁଛନ୍ତି? ମୋ ଉପରେ କ'ଣ ତାଙ୍କର ଟିକେ ବି ଭରସା ନାହିଁ?
ତୁ ଏ ଘରେ ଥିବା ଯାଏଁ ତୋର ଏ ନାଟକ ଚଳିବନି। ତୋ ବୟଫ୍ରେଣ୍ଡକୁ ଦେଖା କରିବା ପାଇଁ ମୋ ଘରୁ ଗୋଡ଼ କାଢ଼ିବାକୁ ସାହସ କର ନା।
ନାଇଁ ରାଜା, ମୁଁ ତ
ଥାଉ, କିଛି କୈଫତ ଦେବା ଦରକାର ନାହିଁ। ମୁଁ ଭଲ ଭାବରେ ଜାଣିସାରିଛି ତୋ ନଷ୍ଟ ପ୍ରକୃତି ବିଷୟରେ। ମୁଁ ଭଲ ଭାବରେ ବୁଝିସାରିଛି। ମୁଁ ତତେ ଭଲରେ ଚିହ୍ନି ସାରିଛି। ମୁଁ ଖାଲି ଏତିକି ଚାହୁଁଛି ବାବା ଏକଥା ନ ଜାଣନ୍ତୁ, କାହିଁକିନା ବାବା ଏସବୁ ଜାଣିଲେ ତାଙ୍କୁ କଷ୍ଟ ହବ। ସିଏ ଯେତେବେଳେ ଜାଣିବେ ତାଙ୍କ ବୋହୂ ଲୁଚି ଲୁଚି ବାହାରେ ଯାଇ ତାମସା କରୁଛି, ତାଙ୍କୁ ବହୁତ କଷ୍ଟ ଲାଗିବ, କଷ୍ଟ।
ନାଇଁ ରାଜା, ପ୍ଲିଜ ଟିକେ ବୁଝିବାକୁ ଚେଷ୍ଟା କର, ସେମିତି କିଛି ବି ନାହିଁ।
ତୋର ମନ ଗଢ଼ା କାହାଣୀ ଶୁଣିବା ପାଇଁ ମୋର କୌଣସି ଇଣ୍ଟରେଷ୍ଟ ନାହିଁ। ତତେ କହିଦଉଛି, ଭଲ ଭାବରେ ମନେ ରଖ, ଯଦି ଏ ଘରୁ ଗୋଡ଼ କାଢ଼ିବାକୁ ସାହସ କଲୁ ତାହେଲେ ସବୁ କିଛି ହରେଇ ଦେବୁ। ମାଇଣ୍ଡ ଇଟ୍।
ରାନୀ, ମୁଁ ରାଜା କଥା ସବୁ ଶୁଣିଛି। ଶୁଣୁ, ମୁଁ ତୋ ସାଙ୍ଗେ ଟିକେ କଥା ହେବାକୁ ଚାହୁଁଛି, ଚାଲ। କିନ୍ତୁ ମୋର କାହାକୁ କିଛି କହିବାର ନାହିଁ।
ଆରେ ରାନୀ, ଯାଉଛୁ କୁଆଡ଼େ? ଆ, ଜଳଖିଆ ଖାଇ ଦେଇକି ଯା।
ମୋର ଉଡ଼ି ଉଡ଼ି ଯାଏ ଖାନି, ମୋର ଉଡ଼ି ଉଡ଼ି ଯାଏ ଖାନି, କୁଆଡ଼େ ଗଲେ ମୋର ସ୍ୱାମୀ? ମୋର ଉଡ଼ି ଉଡ଼ି ଯାଏ। ମୋର ଉଡ଼ି ଉଡ଼ି ଯାଏ ଖାନି, କୁଆଡ଼େ ଗଲେ ମୋର।
ର ଟିକେ, ଏକ୍ସକ୍ୟୁଜ ମି, ର।
ଶୁଣୁନି।
ଓହୋ, କିଏ ବେ?
ମୁଁ ବେ, ମୁଁ ବେ। ହସୁଛି କଣ? ଏଇ ଚୁପ୍ ଚୁପ୍। ମୋ ସ୍ୱାମୀ କୁଆଡ଼େ ଗଲେ? ମୋ ସ୍ୱାମୀ କାଇଁ?
ଆଚ୍ଛା ଶୁଣିଲୁ, ମାନେ ତୋ କ'ଣ ହେଇଛି କ'ଣ?
କିଛି ନାହିଁ। ମୋ ସ୍ୱାମୀ କାଇଁ? ମୋ ସ୍ୱାମୀ କାଇଁ? ମୋ ସ୍ୱାମୀ କାଇଁ ଆସିନାହାନ୍ତି? ଏଠିକି ଆସିନାହାନ୍ତି କାଇଁ? ହେମି ସ୍ୱାମୀ, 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 ସ୍ୱାମୀ।
ନାଇଁ ବେ, ତା ତଳେ ନାହିଁ।
ସ୍ୱାମୀ, ମୋ ସ୍ୱାମୀ କୁଆଡ଼େ ଗଲେ?
ମତେ ଯାହା ଜଣାପଡ଼ୁଛି, ମାଉସୀଙ୍କର ବୋଧେ ପୁରୁଣା ଦିନ ମନେ ପଡ଼ିଯାଇଛି।
ମା, ମନେ ପଡୁନି ନୁହଁ, ରାଧା ମାଧବ ଲୀଳା ଏଇନା ତାଙ୍କ ଯୌବନ ଟାଇମକୁ ଫେରି ଯାଇଛନ୍ତି।
ମାଉସୀ, ଏବେକା କଥା ବି ତାଙ୍କର ଆଉ କିଛି ମନେ ନାହିଁ ବୋଧେ।
ମିନତି, ତୁ ଗୋଟେ କାମ କର, ଟିକେ ମାଉସୀଙ୍କର ଖିଆଲ ରଖ, ମୁଁ ଟିକେ ଆସୁଛି। ହଁ। ମାଉସୀ।
ଏ ସବ ମାଉସୀ କହୁଛୁ ମତେ? ମତେ ମାଉସୀ? ତୁ ମାଉସୀ। ଚୁପ୍, କିଛି କହିବୁନୁ, କିଛି କଥା କହିବୁନୁ ତ। ଯା, ମୋ ସ୍ୱାମୀ ଡାକିକି ଆଣିବୁ, ଯା, ଯାଉନ। ମୋ ସ୍ୱାମୀ ଡାକିଦେବୁ। ସରି, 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 ମୁଁ ଭୁଲିଗଲି, ଭୁଲିଗଲି। ମତେ ଭୋକ ହେଲାଣି, ଖାଇବି, ଖାଇବି ମୁଁ। ମତେ ସିଧା ଠିଆ ହଉନୁ, ପିଟି ହଉଛୁ କଣ? ପିଟି ହଉଛୁ ମୋ ଦେହରେ। ଏଇଟା ଗୋଟେ କ'ଣ ନୂଆ ଜିନିଷ? ମୁଁ ଖାଇବି। ଏଇଟା କ'ଣ ଚାଲୁଛି? ଚାଲୁଛି କ'ଣ? ଚାଲୁଛି, ମୁଁ ବି ଚାଲିବି, ରହିଥା।
କୁଆଡ଼େ ଗଲା? ମୁଁ ଖାଏ। ଏ ବାଲୋ, ମୁଣ୍ଡଟା ତ ବୁଲେଇ ଦଉଛି, ଆଉ ହବନି, ଆଉ ହବନି। ହାଲିଆ ହେଇଗଲି।
ଆସିଥିଲା ରାନୀକୁ ମଜା ଚଖେଇବାକୁ ନା? ଆରେ ଘୋଡ଼ି ବୁଢ଼ୀ, ତୋରି ସକାଶେ ସେ ଦି ଜଣଙ୍କ ଭିତରେ ଭୁଲ ବୁଝାମଣା ହେଇଛି। ହଁ, ରୋଷେଇ ଘରେ ବି ତୁ ହିଁ ନିଆଁ ଲଗେଇଥିବୁ। ଏବେ ଫଳ ପା।
ସୋନି, ଆଇଙ୍କର କ'ଣ ହେଇଛି? ସେ ଏମିତି କାହିଁକି ହଉଛନ୍ତି ରାଧାମାଧବ?
ଆରେ ଆଇଙ୍କ ସେ ଯୋଉ ଇଂଲିଶ ଚା ନୁହଁ, ସେଥିରେ ମୁଁ ଭୋଡକା ମିଶେଇ ଦେଇଛି। ସେ ବୁଢ଼ୀ ତାକୁ ପିଇକି ଏକଦମ ଚୁର। ଆଉ ଦେଖ, ନିଶା ତ କାଲି ପର୍ଯ୍ୟନ୍ତ ରହିବ। ଅନ୍ତତଃ ଆଜି ଗୋଟେ ଦିନ ତ ସେ ରାନୀକୁ ହଇରାଣ କରିବନି।
କିନ୍ତୁ ସୋନି, ଏସବୁ ଠିକ କଥା ନୁହଁ। ଯଦି ସେ ଜାଣି ନିଅନ୍ତି ତୁ ଏସବୁ କରିଛୁ ବୋଲି, ତାହେଲେ?
ହା, ରାଧାମାଧବ କିଛି ହବନି। ଇଏ ଯେମିତି ଆମକୁ ହଇରାଣ କରୁନାହାନ୍ତି, ୟାଙ୍କୁ ପୁରା ଠିକ୍ ହେଇଛି। ରାନୀକୁ ସେ ଯେମିତି କଷ୍ଟ ଦଉଛନ୍ତି, ତାଙ୍କ ପାଇଁ ଯାହା କଲେ ବି କମ୍ ହବ। ସୋନି, ରାଧାମାଧବ, ତମେ ପୁରା ଠିକ୍ କରିଛ।
ଏ ରାନୀ ଏବେ ଠିକ ଠାକ ଥାଉ, ମୁଁ ଯାଏ ତାକୁ ଟିକେ ଦେଖା କରି ଆସେ। ଆରେ ସେ ରାନୀ କାହିଁ ମନ ଦୁଃଖ କରିଥିଲା, ମୁଁ ଯାଉଛି ତାକୁ ଟିକେ ଦେଖା କରିଦେଇ ଆସିବି।
ଅନୁ, ରାନୀର କ'ଣ ହେଇଛି? ରାନୀ ଠିକ ଅଛି ତ?
ମତେ ଲାଗୁଛି ରାନୀ ମୋରି ପାଇଁ ଚିନ୍ତାରେ ଥିବେ। ଅପା, ହଁ, ରାନୀ ଠିକ୍ ଅଛନ୍ତି।
କିନ୍ତୁ ଅନୁ, ରାନୀ ଆମକୁ କିଛି କହୁନି ସିନା, କିନ୍ତୁ ସେ ରାଜା ପାଇଁ ବହୁତ କଷ୍ଟରେ ଅଛି।
ହଁ ଅପା।
ନିଜ ପ୍ରେମିକକୁ ଭେଟିବାକୁ ତୋ ବୟଫ୍ରେଣ୍ଡକୁ ଦେଖା କରିବା ପାଇଁ ମୋ ଘରୁ ଗୋଡ଼ କାଢ଼ିବାକୁ ସାହସ କର ନା। ଯଦି ଏ ଘରୁ ଗୋଡ଼ କାଢ଼ିବାକୁ ସାହସ କଲୁ, ତାହେଲେ ସବୁ କିଛି ହରେଇ ଦେବୁ।
ମନ ଭିତରେ ଦୁଃଖକୁ ଚାପିବା ଠିକ ନୁହେଁ, ସେଟା ଭୁଲ। ନିଜ ଭିତରେ ଦୁଃଖ ଚାପି ରଖିଲେ ଦୁଃଖ ବଢେ, ବୁଝିଲୁ? ଆରେ ମଣିଷ ଜନ୍ମ ପାଇଛେ ଯେତେବେଳେ ଦୁଃଖ ସୁଖ ତ ମିଳିବ ନା, କିନ୍ତୁ ତାକୁ ବାଣ୍ଟିବା କଥା। ମନର ଦୁଃଖକୁ ଆଉ କାହାକୁ କହିଦେଲେ ମନଟା ଟିକେ ହାଲକା ହେଇଯାଏ। ଆରେ ମୁଁ ଏସବୁ କହୁନି, ମୋ ମୁଣ୍ଡରେ ଏତେ ବୁଦ୍ଧି କାହିଁ, ଏସବୁ ବଡ଼ ଲୋକମାନେ କହିଛନ୍ତି। ସବୁ ଠିକ ଠାକ ତ ଶୁନି?
ଆରେ ସୋନି, ତୁ ଆଜି କାମକୁ ଯାଇନୁ? ରାଜା କ'ଣ ଏକା ଗାଡ଼ି ନେଇ ଚାଲିଗଲେ? ଓହୋ ରାନୀ, ଟିକେ ଶାନ୍ତ ହ। ସେ ଦିନେ ଅଧେ ଏକା ଚାଲିଗଲେ କିଛି ଫରକ ପଡ଼ିବନି। ନାଇଁ ସୋନି, ତୁ ଜାଣିନୁ, ଯଦି ରାଜାଙ୍କର କିଛି ହେଇଯାଏ, ଯଦି ସେ ରଫ୍ ଡ୍ରାଇଭ୍ କରୁ କରୁ ଆକ୍ସିଡେଣ୍ଟ ହେଇଯାଏ। ହଁ ଚୁପ, ତାର କିଛି ହବନି। ସବୁବେଳେ ଏଇଭଳିଆ କଥାବାର୍ତ୍ତା କଲା। ନିଜକୁ ଟିକେ ସମ୍ଭାଳେ ରାନୀ, ନିଜକୁ ଏତେ ମହାନ କରିବାକୁ ଚେଷ୍ଟା କରେନି। ଗୋଟେ ମହାନ ନାରୀଟି ହବା ପାଇଁ ଜମା ବି ଚେଷ୍ଟା କରେନି। ଦେଖ, ସବୁ କିଛି ତ୍ୟାଗ କରି ଗୋଟେ ଦେବୀ ହବାକୁ ପ୍ଲିଜ ବସନି ତୁ, ହେଲା? ବହୁତ ହେଇଗଲା, ବାସ୍। ଆଚ୍ଛା, ମତେ ଏବେ କହିଲୁ, ରାଜା ତୋ ସାଙ୍ଗରେ ଏଭଳିଆ କ'ଣ ବ୍ୟବହାର କରୁଛି? ସେ ଗଲାବେଳେ ତମେ ଜଣ କ'ଣ କଥା ହଉଥିଲ, ତତେ ସେ କ'ଣ କହୁଥିଲା ମୁଁ ସବୁ ଶୁଣିଛି, କିନ୍ତୁ କିଛି ବୁଝିପାରିଲିନି। କ'ଣ ଚାଲିଛି? ନା ନାଇଁ, ଘରେ କ'ଣ ଚାଲିଛି? ମୁଁ ତ ଦେଖୁଛି ଟିକିଏ ଚାନ୍ସ ପାଇଲେ ସେ ରାଜା ଆଉ ସେ ଯୋଉ ଘୋଡ଼ି ବୁଢ଼ୀ ଲୀଳା ତୋ ଉପରେ ଅତ୍ୟାଚାର କରିବା ପାଇଁ ଛାଡୁନାହାନ୍ତି। ମୁଁ ଯେବେଠୁ ଆସିଲିଣି ଦେଖୁଛି ତୋ ଭିତରେ ଆଉ ରାଜା ଭିତରେ କିଛି ଗୋଟେ ଟେନସନ ଚାଲିଛି। ରାନୀ, ତତେ ମୋ ରାଣ, ସତ କହ କ'ଣ ହେଇଛି?
ଏ ସ୍ତ୍ରୀ ଲୋକଟା କିଏ? ଘରକୁ କୁଣିଆ ଆସିଛନ୍ତି ବୋଧେ।
ଫୁଲ ରସିଆ ରେ।
ଏକ୍ସକ୍ୟୁଜ୍ ମି ମ୍ୟାଡ଼ାମ୍, ଘରେ କିଏ ଅଛନ୍ତି କି?
ୟେସ୍।
ଆଣ୍ଟି, ଆପଣ?
ଆଣ୍ଟି? ଆଣ୍ଟି କା କହିଲ? ଆଣ୍ଟି କା କହିଲ? ବୟସ କେତେ ମୋର? କେମିତି ସାହସ କଲ ଆଣ୍ଟି କହିଲ? ଆମ ରାଶିରେ କାମ ଜବାନୀ ଦେଖାଯାଉନି? ଆଣ୍ଟି କହିଦଉଛ? ଏପଟେ ନା, ମୁଁ ଆଣ୍ଟି ନୁହଁ।
ଇଏ ଠିକ୍ ମୁଡ଼ରେ ନାହାନ୍ତି, ନିଶାରେ ଅଛନ୍ତି।
ଆଣ୍ଟି କାଇଁ କହିଲ?
ହାଏ ହାଏ ଲୀଳା, କେମିତି ଅଛ?
ମୁଁ ଭଲ ଅଛି, ଫୁଲ ଲଗେଇଛି, ଭଲ ଭଲ ଅଛି।
ରାନୀ ଘରେ ଅଛି?
ଅଛି, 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 ଘରେ ଅଛି। ମୁଁ ନେଇଯିବି, ମୋ ସାଙ୍ଗରେ ଆସ, ମୁଁ ନେଇଯିବି, ଆସ। ହାତ ଠିକ ସେ ଦେଖଉନ, ଏପଟ ସେପଟ କରୁଛ। ଆସ ଆସ, ମୋ ସାଙ୍ଗରେ ଆସ, ମୁଁ ନେଇଯିବି। ଧୀରେ ଧୀରେ ଆସ, ମୁଁ ନେଇଯିବି। ଓ ସିଧା ସିଧା ଆସୁନ, ଏମିତି ଏମିତି ହଲୁଛ କାହିଁକି? ସିଧା ସିଧା ଆସ, ହଲନି।
ଲୀଳା ଆଣ୍ଟି ମୋତେ ଏତେ ଇମ୍ପୋର୍ଟାନ୍ସ ଦେଉଛନ୍ତି, କଥା କ'ଣ?
ରାଜା କ'ଣ ଭାବୁଛି? ହଁ, ତୋର ସେ ଯୋଉ ଟୋକା କ'ଣ ତା ନା ଅଭୟ, ଅଭୟ ସାଙ୍ଗରେ କ'ଣ ଲଫଡ଼ା ଚାଲିଛି? ଆରେ ସେ ତୋ ବିଷୟରେ ଏମିତି ଭାବି ପାରିଲା କେମିତି? ପ୍ରିୟା ମା ଜେଲ୍ ଯିବା ପରେ ସେ ତ ଏମିତିରେ ବି ଡିଷ୍ଟର୍ବ ଥିଲେ, ଆଉ ଏବେ ମୋର ଆଫେୟାର ଅଛି ବୋଲି କଳ୍ପନା କରି ତାଙ୍କୁ ବହୁତ ଆଘାତ ଲାଗିଛି। ସେ ଭିତରେ ଭିତରେ ପୁରା ଭାଙ୍ଗି ପଡ଼ୁଛନ୍ତି। ତାଙ୍କ ବ୍ୟବହାର ପତ୍ର ବହୁତ କଠୋର ହେଇଯାଇଛି, ସବୁ କିଛି ତାଙ୍କୁ ତିକ୍ତ ଲାଗୁଛି। ଆଉ ଏମିତି ହବାଟା ତାଙ୍କ ପକ୍ଷେ ସ୍ୱାଭାବିକ। ମୁଁ ତାଙ୍କ କଷ୍ଟ ବୁଝିପାରୁଛି। ତାହେଲେ ତୁ ଯାଇକି ସବୁ କଥା ତାକୁ କହିଦଉନୁ କାହିଁକି? ହଉ, ଗୋଟେ କାମ କର, ତୁ ଯଦି କହିପାରିବୁନି ତାହେଲେ ମୁଁ ଯାଇ ତାକୁ କହିଦେଇ ଆସୁଛି। ସୋନି, ତୁ ପ୍ଲିଜ୍ ସେମିତି କରନା। ରାନୀ, ତୁ ଚାହୁଁଛୁ କ'ଣ? ତମ ସମ୍ପର୍କଟା ଭାଙ୍ଗି ଯାଉ, ତମ ଜୀବନ ଏମିତି ନଷ୍ଟ ହେଇଯାଉ? ନାଇଁ ସୋନି, ଅଭୟ ଅନୁ ଅପାଙ୍କ ବୟଫ୍ରେଣ୍ଡ ବୋଲି ମୁଁ କାହାକୁ କହିପାରିବିନି। ନାଇଁ ନାଇଁ, ମୁଁ ଅନୁ ଅପାଙ୍କୁ ବଦନାମ କରିପାରିବିନି। ଅନୁ ଅପା ଆଉ ଅଭୟ ବିଷୟରେ ଯଦି କିଏ ଜାଣିବେ ତାହେଲେ, ନାଇଁ ନାଇଁ, ମୁଁ କାହାକୁ ବି ଜଣେଇ ପାରିବିନି। ଯଦି କିଏ ଜାଣନ୍ତି ତାହେଲେ ଅନୁ ଅପାଙ୍କ ନାଁରେ କଳଙ୍କ ଲାଗିଯିବ, ତାଙ୍କ ଦାମ୍ପତ୍ୟ ସମ୍ପର୍କ ପୁରା ଭାଙ୍ଗିଯିବ। ଆଉ ତମ ଦାମ୍ପତ୍ୟ କୋଉ ରହିବ? ଆଁ, ତମ ଜୀବନଟା ନଷ୍ଟ ହେଇଯିବନି? ରାଜା ତୋତେ କେତେ ଖରାପ ଭାବୁଛି, ତା ନଜରରେ ତୋ ଚରିତ୍ର ନଷ୍ଟ ହଉଛି, ଆଉ ତୁ ତୋ ଅନ୍ୟର ରକ୍ଷା କରୁଛୁ। ରାନୀ, ଏତେ ତ୍ୟାଗ କରେନି। ଲୋକେ ଅନ୍ୟର ଘର ଆଲୁଅ କରିବା ପୂର୍ବରୁ ଆଗ ନିଜ ଘରେ ଲାଇଟ୍ ଲଗାନ୍ତି, ଆଉ ତୁ ନିଜ ଘରଟାକୁ ନିଆଁ ଲଗେଇ ଦେଇ ଅନ୍ୟର ଘର ଉଜ୍ଜଳ କରିବାକୁ ଚାହୁଁଛୁ। ନାଇଁ, ଅନୁ ଅପାଙ୍କ ପ୍ରୋବ୍ଲେମ ସଲ୍ଭ କରିବା ପରେ ଯାଇ ମୁଁ ରାଜାଙ୍କୁ ସତ କଥା କହିବି, କିନ୍ତୁ ତା ଆଗରୁ ନୁହେଁ। କିନ୍ତୁ ସେ ଯାଏ ତୁ ତ ଘରେ ରହିଲେ ତ। ଆରେ, ରାଜା ମନରେ ଯୋଉ ଭ୍ରମ ହେଇଛି ତାର ଫାଇଦା ଉଠେଇ ସେ ଯୋଉ ଘୋଡ଼ି ବୁଢ଼ୀ ଲୀଳା ତମମାନଙ୍କୁ ଅଲଗା କରିଦେବାକୁ ଚାହୁଁଛି, ତତେ ଘରୁ ବାହାର କରିଦେବ ସିଏ। ମୁଁ ଚିନ୍ତା କରୁନି। କିନ୍ତୁ ରାନୀ, ମୁଁ ତ ତୋ ପାଇଁ ଚିନ୍ତା କରୁଛି, ତୋ ମା ତୋ ପାଇଁ ଚିନ୍ତା କରୁଛି, ତୋ ପରିବାର ତୋ ପାଇଁ ଚିନ୍ତା କରୁଛି।
ମୁଁ ଠିକ୍ ଜାଣିଥିଲି ତୁ ଏଠିକି ନିଶ୍ଚୟ ଆସିବୁ।
ଆପଣ କିଏ? ଆପଣ ସେଦିନ ମୋତେ ଯୋଉ ଯୋଉ ସବୁ କଥା କହିଥିଲେ ସବୁ ସତ ଥିଲା। ହେଲେ ଆପଣ ସେ ସବୁ କଥା କେମିତି ଜାଣିଲେ? କିଏ ଆପଣ?
ମୁଁ ଏମିତି ଗୋଟେ ମଣିଷ ଯାହାଠାରୁ ଏ ଦୁନିଆର ଲୋକ ଦୂରକୁ ପଳାନ୍ତି, କାହିଁକି ନା ଅନ୍ୟ ଦୁନିଆର ମୁଁ ଏକଦମ ପାଖ ଲୋକ ତ।
ଅନ୍ୟ ଦୁନିଆ ମାନେ?
ଆତ୍ମା, ପ୍ରେତାତ୍ମା ଏସବୁ ଉପରେ ତୋର ବିଶ୍ୱାସ ଅଛି?
ଆତ୍ମା ଆଉ ପ୍ରେତାତ୍ମା, ତାମାନେ ତପସ୍ୟାଙ୍କ ବିଷୟରେ ଇଏ ଜାଣିଛନ୍ତି। ଆପଣ ସବୁ ଜାଣିଛନ୍ତି। ହଁ, ଆପଣ ସବୁ କିଛି ଜାଣିଛନ୍ତି।
ତୋ ଦ୍ୱିତୀୟ ପ୍ରଶ୍ନର ଉତ୍ତର ତୁ ନିଜେ ଦେଇଦେଲୁ। ତା ନାଁ ତପସ୍ୟା ନା?
ତପସ୍ୟାଙ୍କ ବିଷୟରେ ଆପଣ ଜାଣିଛନ୍ତି?
ତୁ ଯେତିକି ଜାଣିଛୁ ସେତିକି ଅବଶ୍ୟ ମୁଁ ଜାଣିନି, କିନ୍ତୁ ମୁଁ ତତେ ସାହାଯ୍ୟ ନିଶ୍ଚୟ କରିପାରିବି।
ତପସ୍ୟା ମୋ ସ୍ୱାମୀଙ୍କର ପ୍ରଥମ ସ୍ତ୍ରୀ ଥିଲେ।
ମୋର ତାଙ୍କ ବିଷୟରେ ସବୁ କିଛି ଜାଣିବାର ଅଛି।
ତୁ ଗୋଟେ ମସ୍ତ ବଡ଼ ସଂଘର୍ଷ ଆରମ୍ଭ କରିବାକୁ ଯାଉଛୁ, ଆଉ ଏଥିରେ ବହୁତ କିଛି ଘଟିପାରେ। ତୁ ସେଥିପାଇଁ ପ୍ରସ୍ତୁତ ଅଛୁ ତ?
ଜଣେ ନାରୀର ଗାରିମା ପାଇଁ ମୁଁ ଯେକୌଣସି ସଂଘର୍ଷ କରିବା ପାଇଁ ପ୍ରସ୍ତୁତ ଅଛି। ତପସ୍ୟାଙ୍କ ବିଷୟରେ ମୁଁ ହୁଏତ ସବୁ କିଛି ଜାଣିପାରିଥାନ୍ତି, ସେ ନିଜେ ମୋତେ ସାହାଯ୍ୟ କରୁଥିଲେ।
ଆଉ ହଠାତ୍ ସେ ତୋ ସାଙ୍ଗରେ କଥାବାର୍ତ୍ତା ବନ୍ଦ କରିଦେଲା ନାଇଁ? ତା ଉପରେ ତନ୍ତ୍ର ପ୍ରୟୋଗ କରାହେଇଛି, ସେଇଥିପାଇଁ ତୋ ସାଙ୍ଗରେ ସେ କଥା ହେଇପାରୁନି। ତମ ଦି ଜଣଙ୍କର ବାର୍ତ୍ତାଳାପ ବନ୍ଦ କରିଦିଆଯାଇଛି। ଏବେ ଆଉ ସେଟା ଫେରେଇ ଆଣିବା ଏତେ ସହଜ ନୁହଁ।
କିଏ ତପସ୍ୟାଙ୍କ ଉପରେ ତନ୍ତ୍ର ମନ୍ତ୍ର ପ୍ରୟୋଗ କରିଛି? କିଏ ତାଙ୍କ କଣ୍ଠରୋଧ କରିଦେଇଛି?
ସବୁ କିଛି ଜାଣିବା ଏତେ ସହଜ କଥା ନୁହଁ। ତୁ ଏଇ ଦୁନିଆରେ ରହି ଅନ୍ୟ ଦୁନିଆ ସାଙ୍ଗରେ ଯୋଡ଼ି ହେବାକୁ ଚାହୁଁଛୁ? ସତ୍ୟର ଅନୁସନ୍ଧାନ କରିବାକୁ ଚାହୁଁଛୁ ତୁ?
ଆଉ ସେଇଥିପାଇଁ ତ ମୁଁ ଆପଣଙ୍କ ପାଖକୁ ଆସିଛି। ଆପଣ ମୋତେ କୁହନ୍ତୁ, ମୁଁ କେମିତି ତପସ୍ୟାଙ୍କ ପାଖକୁ ପହଞ୍ଚି ପାରିବି? ଆପଣଙ୍କୁ ହିଁ ମୋତେ ଗୋଟେ କିଛି ବାଟ ଦେଖେଇବାକୁ ପଡ଼ିବ।
ରାଧିକା, ଅନ୍ୟ ଦୁନିଆ ସାଙ୍ଗରେ ସମ୍ପର୍କ ସ୍ଥାପନ କରିବା ଏତେ ସହଜ କଥା ନୁହଁ ଯେତିକି ତୁ ଭାବୁଛୁ।
ମୁଁ କିନ୍ତୁ କଠିନରୁ କଠିନତର ରାସ୍ତାରେ ଚାଲିବା ପାଇଁ ମାନସିକ ସ୍ତରରେ ପ୍ରସ୍ତୁତ ଅଛି। ଆପଣ ଖାଲି ମୋତେ ବାଟଟା କୁହନ୍ତୁ।
ତୋ ରାସ୍ତା ଏବେ ତତେ ନିଜେ ଖୋଜି ବାହାର କରିବାକୁ ପଡ଼ିବ। ସେ ଜରିଆଟା କ'ଣ ତତେ ହିଁ ଖୋଜି ବାହାର କରିବାକୁ ପଡ଼ିବ। ଏ ଯାତ୍ରା ତତେ ହିଁ କରିବାକୁ ପଡ଼ିବ।
ଆପଣ ମୋତେ ଯାହା ଯେମିତି କହିବେ ମୁଁ ନିଶ୍ଚୟ କରିବି।
ତାହେଲେ ମୋ କଥା ମନ ଦେଇ ଶୁଣ। ତତେ ଜଣେ ମଣିଷ ହିଁ ସାହାଯ୍ୟ କରିପାରିବ, ଯାହାର କପାଳରେ ଗୋଟେ ଭିନ୍ନ ପ୍ରକାରର ତେଜ ଥିବ। ଏକାଗ୍ରତା ତାର ଅସ୍ତ୍ର ହେଇଥିବ। ତା ଗନ୍ତବ୍ୟସ୍ଥଳ ତାକୁ ସ୍ପଷ୍ଟ ଦେଖାଯାଉଥିବ। ଦିନର ଆଲୁଅ ତାର କିଛି ବି କ୍ଷତି କରିପାରିବନି, କିନ୍ତୁ ଅନ୍ଧାର ତାକୁ ଦୁର୍ବଳ କରିଦେବ। ରାତି ତାର ଏକମାତ୍ର ଦୁର୍ବଳତା।
କିନ୍ତୁ କିଏ ସେ ଲୋକ? ତାକୁ ମୁଁ କୋଉଠି ପାଇବି?
ସେ ମଣିଷ ହଠାତ୍ ତୋ ଆଗରେ ଆବିର୍ଭୂତ ହେବ, ଆଉ ତୋର ଯଦି ଯୋଗ୍ୟତା ଥିବ ତୁ ତାକୁ ନିଶ୍ଚୟ ଚିହ୍ନି ପାରିବୁ। ଆଉ ତୁ ଯଦି ତାକୁ ଚିହ୍ନି ନ ପାରିବୁ, ସେଇଟା ତୋର ପରାଜୟ ହେବ।
ଆପଣ ମୋତେ ଏମିତି ଗୋଲକ ଧନ୍ଦାରେ କାହିଁକି ପକେଇ ଦଉଛନ୍ତି? ଆପଣଙ୍କର ଏତିକି ସୁରାଗରୁ ମୁଁ ସେଇ ଲୋକକୁ କୋଉଠି ଖୋଜିବି?
ମୁଁ ତତେ କହିଲି ପରା, ସିଏ ହଠାତ୍ ତୋ ସାମ୍ନାରେ ଆସି ପହଞ୍ଚିବ, ଆଉ ତତେ ତାକୁ ଚିହ୍ନି ନେବାକୁ ପଡ଼ିବ। ଏବେ ତୁ ଯା ଏଠୁ, ହେଲେ ମନେ ରଖ, ବାହାରେ ପାଦ ଦେବା ମାତ୍ରକେ ତୋର ପରୀକ୍ଷା ଆରମ୍ଭ ହେଇଯିବ।
ମୁଁ ଖାଲି ତତେ ସାହାଯ୍ୟ କରୁଛି, ତାଠାରୁ କିଛି ଅଧିକ ଆଶା ରଖନା।
ମା, ଆପଣଙ୍କୁ ଲାଗୁନି ସେ କାଙ୍ଗାଳୁଣୀ ଟିକେ ଦରକାରରୁ ଅଧିକ ଆରାମ କରୁଛି? ଯେତିକି ବେଳୁ ଦିଅର ବାବୁ ତାକୁ ତା ରୁମ୍ରେ ଛାଡ଼ିଲେଣି, ସେତିକି ବେଳୁ ସେ ଆରାମ କରୁଛି। ଆପଣଙ୍କୁ ଏଇଟା ଟିକେ ବିଚିତ୍ର ଲାଗୁନି?
ତା ଭଲ ମନ୍ଦ ବୁଝିବା ପାଇଁ ତୋ ଶ୍ୱଶୁର ତା ରୁମକୁ ଯାଇଥିଲେ, ସେତେବେଳକୁ ସେ ଶୋଇଥିଲେ ମହାରାଣୀ।
ଜୀବନ ସାରା ତ ସେଇ ଯୋଉ ଏମିତି ଏମିତି ଖଟ, ଦୌଡ଼ିଆ ଖଟ, ସେଇଥିରେ ଶୋଇକି କାଟିଥିଲା। ଆଉ ଏଠି ଆସିକି ଯୋଉ ମଖମଲି ପଲଙ୍କ ପାଇଛି, ଆରାମରେ ତ ନିଦ ହବ ନା?
ହ୍ୟାଲୋ।
ହଁ ମା, ରାଧିକା ଏବେ କେମିତି ଅଛନ୍ତି? ନାଇଁ ମାନେ ସେ ରୁମ୍ରେ ଆରାମ କରୁଛନ୍ତି ନା? ଆକ୍ଚୁଆଲି ତାଙ୍କୁ ମୁଁ ଡିଷ୍ଟର୍ବ କରିବାକୁ ଚାହୁଁନଥିଲି, ସେଇଥିପାଇଁ ଆମ ଲ୍ୟାଣ୍ଡଲାଇନ୍କୁ ଫୋନ୍ କରିଦେଲି।
ବାବା ସାତ୍ୱିକ, ତୁ ଭଲ ଭାବ କି ଖରାପ ଭାବ, ତୋର ସ୍ତ୍ରୀର ଏତେ ଆଜ୍ଞାକାରୀ ହବା ଦରକାର ନାହିଁ କି 24 ଘଣ୍ଟା ରାଧିକା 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 ହବା ଆଦୌ ଦରକାର ନାହିଁ। ଆରେ ପରିବାରରେ ଅନ୍ୟମାନେ ବି ଅଛନ୍ତି, କେବେ ତ ତୋ ମା କଥା ତୋ ଭାଉଜ କଥା ଟିକେ ବୁଝ। ଏ ଘରେ ଅନ୍ୟମାନେ ବି ରହୁଛନ୍ତି, 24 ଘଣ୍ଟା ଖାଲି ରାଧିକା ରାଧିକା।
ତମେ ବି ନା ମା, ବଡ଼ ଆଶ୍ଚର୍ଯ୍ୟ ପ୍ରକାର କଥା କହୁଛ। ଆରେ ତମର ଆଉ ଲୋପା ଭାଉଜଙ୍କର କ'ଣ ହେଇଛି ଯେ ମୁଁ ତମର ଭଲ ମନ୍ଦ କଥା ବୁଝିବି? ଆଉ ମୁଁ ତ ଯେତିକି ଜାଣିଛି ଯେ ତମେ ପୁରା ଠିକ୍ଠାକ୍ ଅଛ ତ।
ଏ ହଁ ମ, ତୋ ସ୍ତ୍ରୀ ବି ଏକଦମ ଠିକଠାକ ଅଛି, ଖାଲି ଠିକ ନାହିଁ ତା ରୁମରେ ଆରାମରେ ଶୋଇକି ଘୁଙ୍ଗୁଡ଼ି ମାରୁଛି।
ଠିକ୍ ଅଛି, ମୁଁ ବାସ୍ ସେତିକି ଜାଣିବାକୁ ଚାହୁଁଥିଲି ଯେ ରାଧିକା ଆରାମ କରୁଛନ୍ତି ନା ନାହିଁ। ଠିକ୍ ଅଛି ମା, ମୁଁ ରଖୁଛି, ମୁଁ ତମ ସହିତ ପରେ କଥା ହେବି।
ହ୍ୟାଲୋ ହ୍ୟାଲୋ, ଧେତ୍, ଫୋନଟାକୁ ବି କାଟିଦେଲା।
ମା, ଦିଅର ବାବୁ କ'ଣ କହୁଥିଲେ କି?
ତା ସ୍ତ୍ରୀର ଭଲ ମନ୍ଦ ବୁଝିବା ପାଇଁ ଫୋନ କରିଥିଲା, କ'ଣ ନା ମୋ ସ୍ତ୍ରୀ ଆରାମ କରୁଛି କି ନାହିଁ। କ'ଣ ଯେ ଆକୁ ମୁଁ କହିବି।
ଜୋରୁକା ଗୋଲାମ ନାଇଁ, ମାନେ ଏମିତି ସ୍ତ୍ରୀ ବୋଲକରା ମାନଙ୍କୁ ଜୋରୁକା ଗୋଲାମ କୁହନ୍ତି।
ଏ ରହ ମ, କ'ଣ ହେଲା କେଜାଣି ମୁଣ୍ଡଟା ଭାରି ଜୋର ବିନ୍ଧୁଛି। ଆଉ ତୁ ସେ ବକର ବକର ହେଇ ମୋ ମୁଣ୍ଡଟାକୁ ଆହୁରି ଖରାପ କରନା, ଚୁପ୍ ହେଇକି ବ।
ଯଦି ଆପଣଙ୍କର ଦିଅର ବାବୁଙ୍କ କଥା ଶୁଣିକି ମୁଣ୍ଡ ବିନ୍ଧିଲାଣି, ଯାଉନାହାନ୍ତି ଆପଣ ଆପଣଙ୍କ ରୁମ୍ରେ ଶୋଇବେ, ଯେମିତି ରାଧିକା ଶୋଇଛି।
ଥାଉ, ଆଦୌ ଦରକାର ନାହିଁ। ଏ ଦେହ ଖରାପର ବାହାନା କରି ମୁଁ ଆରାମ କରିବା ପାଇଁ ଆଦୌ ଚାହୁଁନି। ମନୋହରଟା କୁଆଡ଼େ ମରିଗଲା କେଜାଣି। ମନୋହର, ମନୋହର।
ଆଜ୍ଞା ମା ସନ୍ତାନୀ।
ଗଲୁ ଅଦା ପକେଇକି କଡ଼ା ଚା ବନେଇକି ନେଇକି ଆ, ଜଲ୍ଦି ଯା।
ଆଜ୍ଞା।
ହ୍ୟାଲୋ। ନା ନା, ମୁଁ କାହା ସହିତ ବି ଦେଖା କରିପାରିବିନି। ଆଚ୍ଛା ଶୁଣ, ମୋର ଇଭିନିଂରେ ଯାହା ବି ଆପଏଣ୍ଟମେଣ୍ଟ ଅଛି ସବୁ ତକ କ୍ୟାନସେଲ୍ କରିଦିଅ, କାହିଁକିନା ମୁଁ ଘରକୁ ବାହାରିଲିଣି। Show okay.
ସତରେ ମୁଁ ଆଜି ବହୁତ ଖୁସି, କାହିଁକିନା ରାଧିକା ମୋ କଥା ମାନିକି ରୁମ୍ରେ ଆରାମ କରୁଛନ୍ତି, ଆଉ ମୋର ବି କର୍ତ୍ତବ୍ୟ ମୁଁ ତାଙ୍କୁ ଜଲ୍ଦି ଫେରିକି ସରପ୍ରାଇଜ୍ ଦେବି। ଆଉ ଅଫିସରୁ ଜଲ୍ଦି ଫେରିବା ଦେଖିକି ସେ ବହୁତ ଖୁସି ହେଇଯିବେ।
ତୁ ଏଇ ଦୁନିଆରେ ରହି ଅନ୍ୟ ଦୁନିଆ ସାଙ୍ଗରେ ଯୋଡ଼ି ହେବାକୁ ଚାହୁଁଛୁ? ସତ୍ୟର ଅନୁସନ୍ଧାନ କରିବାକୁ ଚାହୁଁଛୁ? ତୁ ଅନ୍ୟ ଦୁନିଆ ସାଙ୍ଗରେ ସମ୍ପର୍କ ସ୍ଥାପନ କରିବା ଏତେ ସହଜ କଥା ନୁହଁ ଯେତିକି ତୁ ଭାବୁଛୁ। ତୋ ରାସ୍ତା ଏବେ ତତେ ନିଜେ ଖୋଜି ବାହାର କରିବାକୁ ପଡ଼ିବ। ସେ ଜରିଆଟା କ'ଣ ତତେ ହିଁ ଖୋଜି ବାହାର କରିବାକୁ ପଡ଼ିବ। ମୁଁ ଖାଲି ତତେ ସାହାଯ୍ୟ କରୁଛି। ସେ ମଣିଷ ହଠାତ୍ ତୋ ଆଗରେ ଆବିର୍ଭୂତ ହେବ, ଆଉ ତୋର ଯଦି ଯୋଗ୍ୟତା ଥିବ ତୁ ତାକୁ ନିଶ୍ଚୟ ଚିହ୍ନି ପାରିବୁ। ଆଉ ତୁ ଯଦି ତାକୁ ଚିହ୍ନି ନ ପାରିବୁ, ସେଇଟା ତୋର ପରାଜୟ ହେବ।
ସେ ଭବିଷ୍ୟବାଣୀ କରୁଥିବା ସ୍ତ୍ରୀ ଲୋକ ତ ମୋ ଅସ୍ଥିରତା ଆଉ ଉଦ୍ବେଗକୁ ଆହୁରି ବଢ଼େଇଦେଲେ। କିଏ ସେଇ ଲୋକ ଯିଏ ମୋତେ ସାହାଯ୍ୟ କରିପାରିବ? ମୁଁ ତା ସାଙ୍ଗରେ କେବେ କୋଉଠି ଆଉ କେମିତି ଦେଖା ହେଇପାରିବି? ସାତ୍ୱିକ ଯଦି ମୋତେ ଦେଖିନେବେ ତାହେଲେ ତ ମୁଁ ଧରା ପଡ଼ିଯିବି ଯେ ମୁଁ ଘରେ ଆରାମ ନ କରି ଲୁଚି ଛପି ବାହାରକୁ ଆସିଛି ବୋଲି।
ବଡ଼ ବିଚିତ୍ର କଥା, ଆରେ ସ୍ତ୍ରୀ ଲୋକ ଜଣକ ମ୍ୟାଗାଜିନ୍ଟା ଏମିତି ଓଲଟା କାହିଁ ପଢୁଛନ୍ତି? ଏକ୍ସକ୍ୟୁଜ୍ ମି ମ୍ୟାଡ଼ାମ୍, ଆପଣଙ୍କୁ ଡାକୁଛି ମୁଁ। ଆରେ ଆପଣ ମ୍ୟାଗାଜିନ୍ଟା ଓଲଟା ଧରିଛନ୍ତି।
ମ୍ୟାଡ଼ାମ୍, ପଇସା ଦିଅନ୍ତୁ।
ସାତ୍ୱିକଙ୍କ ଗାଡ଼ି ଆମ ଘର ପଟକୁ ଗଲା, ସେ ଆଉ ଘରକୁ ଯାଉନାହାନ୍ତି ତ? ସାତ୍ୱିକ ଯଦି ମୋ ଘରେ ପହଞ୍ଚିବା ଆଗରୁ ପହଞ୍ଚିଯିବେ ତାହେଲେ ତ ଗଡ଼ବଡ଼ ହେଇଯିବ, ମୁଁ ନିଶ୍ଚୟ ଧରା ପଡ଼ିଯିବି। ଭାଇ, ଟିକେ ସ୍ପିଡ୍ ଗାଡ଼ି ଚଲେଇଲେ।
ବାପା, ଆପଣ କେମିତି ଅଛନ୍ତି?
ବହୁତ ଭଲ ଅଛି ବାବା। ଏଇ ପାଖକୁ ଜଣେ ଯଜମାନଙ୍କ ଘରକୁ ପୂଜା କରିବାକୁ ଆସିଥିଲି, ଭାବିଲି ରାଧିକାକୁ ଆଉ ତମକୁ ଟିକେ ଦେଖା କରିଦେଇ ଆସିବି, ସେଇଥିପାଇଁ ଚାଲି ଆସିଲି।
ଭଲ ହେଲା ବାପା, ଏମିତିରେ ବି ମୁଁ ଆଉ ରାଧିକା ଆପଣଙ୍କ କଥା ବହୁତ ମନେ ପକାଉଥିଲୁ। ସତରେ ରାଧିକା ଦେଖିଲେ ଆପଣଙ୍କୁ ବହୁତ ଖୁସି ହେଇଯିବ। ଆସନ୍ତୁ, ଭିତରକୁ ଯିବା, ଆସନ୍ତୁ ଆସନ୍ତୁ। ଆସନ୍ତୁ, ଚାଲନ୍ତୁ, ଆସନ୍ତୁ।
ପ୍ରଣାମ ଜମିଦାର ବାବୁ।
ହରି ଓମ୍, ହରି ଓମ୍।
ପ୍ରଣାମ ଆଜ୍ଞା।
କ'ଣ ବହୁତ ଦିନ ପରେ ଆମ କଥା ମନେ ପଡ଼ିଲା?
ଝିଅ ସେପଟେ ପଲଙ୍କ ଭାଙ୍ଗିଲା ଭଳି ଆରାମ କରୁଛି, ଏପଟେ ବାପ ନିଜର ଖାତିରଦାରୀ କରିବା ପାଇଁ ବିନା ନିମନ୍ତ୍ରଣରେ ଆସି ପହଞ୍ଚିଗଲେଣି।
ବସନ୍ତୁ ବସନ୍ତୁ। ଆଉ ପୁରୋହିତେ, ସବୁ କୁଶଳ ମଙ୍ଗଳ ତ?
ହଁ ଜମିଦାର ବାବୁ, ପ୍ରଭୁଙ୍କ କରୁଣାରୁ ଭଲରେ ଅଛି। ରାଧିକାକୁ ଦେଖିବାକୁ ମନଟା କାହିଁକି ଗୋଳେଇ ପୋଳେଇ ହେଉଥିଲା। ଏଇ ପାଖରେ ଜଣେ ଯଜମାନଙ୍କର ପୂଜା ପାଠ କରିବାକୁ ଆସିବାକୁ ପଡ଼ିଲା ବୋଲି ଇଆଡ଼େ ଆପଣଙ୍କ ମହଲ ଆଡ଼େ ଟିକେ ମାଡ଼ି ଆସିଲି।
ନାଇଁ ନାଇଁ, ଭଲ କଲେ ନା ଏଠିକି ଆସିଲେ। ମୁଁ ଏଇ ସାଙ୍ଗେ ସାଙ୍ଗେ ରାଧିକାକୁ ଡାକୁଛି।
ବାପା, ମୁଁ ଯାଇକି ଡାକି ଆଣୁଛି।
ନାଇଁ ନାଇଁ, ତୋର ଯିବା ଦରକାର ନାହିଁ। ଆମ ଲୋପାମୁଦ୍ରା ଯା, ରାଧିକାକୁ ଡାକିକି ନେଇ ଆସିବ।
ଠିକ୍ ଅଛି।
ଯା, ତାଙ୍କୁ ଡାକିଦବ ଆଉ କହିବ ତାଙ୍କ ବାପା ଆସିଛନ୍ତି।